ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନାଳଗୋହିରା ପଞ୍ଚାୟତ ଜଳଧରପୁର ଗାଁର ଦେବେନ୍ଦ୍ର ପଲାଇଙ୍କଠାରୁ ଗୁରୁବାର ମଧ୍ୟାହ୍ନ 12ଟା 53 ମିନିଟ୍ ସମୟରେ ଚାନ୍ଦବାଲି କାଳୀମନ୍ଦିର ପାଖରେ ନଗଦ 50,000 ଟଙ୍କା ଲୁଟିନେଲେ ଅଜଣା ଲୁଟେରା। ଦେବେନ୍ଦ୍ର ପଲାଇ ଚାନ୍ଦବାଲି ଥାନାରେ କରିଥିବା ଅଭିଯୋଗ ମୁତାବକ, ଦିବା 12ଟା ସମୟରୁ ଚାନ୍ଦବାଲି କାଳୀ ମନ୍ଦିର ନିକଟରେ ଥିବା ଷ୍ଟେଟ୍ ବ୍ୟାଙ୍କରୁ ଲାଇନ୍ ଲଗାଇ ନିଜ ଆକାଉଣ୍ଟରୁ 50,000 ଟଙ୍କା ଉଠାଣ କରିଥିଲେ। ତାପରେ ନିଜ ମୋବାଇଲରେ ଟାଇମ୍ ଦେଖି ମୋ ବସ୍ରେ ନିଜ ଘର ଜଳଧରପୁର ଯିବା ପାଇଁ କାଳୀମନ୍ଦିର ପାଖରେ ଥିବା ଚାନ୍ଦବାଲି ୟୁକୋ ବ୍ୟାଙ୍କ ପାଖରେ ବସ୍କୁ ଅପେକ୍ଷା କରିଥିଲେ। ଟଙ୍କାକୁ ଘରୁ ଆଣିଥିବା ଏକ ବ୍ୟାଗ୍ରେ ରଖିଥିଲେ। ବ୍ୟାଗ୍ଟିକୁ ପାଖରେ ରଖି ବସିଥିବା ବେଳେ ସାମାନ୍ୟ ଅନ୍ୟମନସ୍କ ହୋଇଯିବାରୁ ଅଜଣା ଦୁର୍ବୃତ୍ତ ବ୍ୟାଗ୍ ଚୋରି କରି ନେଇଯାଇଛି ବୋଲି ଅଭିଯୋଗରେ ଦର୍ଶାଇଛନ୍ତି ବୃଦ୍ଧ ଜଣକ। ବହୁତ ଖୋଜାଖୋଜି କରି ନୟାନ୍ତ ହେବା ପରେ ଥାନାରେ ଅଭିଯୋଗ କରିଛନ୍ତି ବୃଦ୍ଧ ଓ ପୋଲିସ ନିକଟରେ ଦାବି କରିଛନ୍ତି। ପାଖରେ ଥିବା ଦୋକାନ ସିସି କ୍ୟାମେରା ଯାଞ୍ଚ କଲେ ଚୋର ଧରାପଡ଼ିବ ବୋଲି କହିଛନ୍ତି ଦେବେନ୍ଦ୍ର ପଲାଇ। ଘଟଣାକୁ ନେଇ ଚାନ୍ଦବାଲି ଥାନା ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ଅନ୍ୟପଟେ କିଛିଦିନ ତଳେ 2 ଟଙ୍କା ପାଇଁ ଦିଗଛିଆ ନାଲୁଗୁଣ୍ଡା ରାସ୍ତା କଡ଼ରେ ଥିବା ଦୋକାନୀ ଉପରେ ଗୁଳିମାଡ଼ ଘଟଣା ପୋଲିସ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରିପାରି ନାହିଁ। ଦିନକୁ ଦିନ ଚାନ୍ଦବାଲି ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା ସହ ଚୋରି ଡକାୟତି ବଢ଼ିବାରେ ଲାଗିଛି। ଘଟଣାକୁ ନେଇ ଅଞ୍ଚଳବାସୀ ଭୟଭୀତ ହେବା ସହିତ ପୋଲିସ ପେଟ୍ରୋଲିଂ ସହିତ ଅପରାଧୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଚାନ୍ଦବାଲିବାସୀ।
କୋଉଠି ଘର?
ଜଳଧରପୁର।
କ'ଣ ହେଇଛି ଆପଣଙ୍କ ସମସ୍ୟା?
ଷ୍ଟେଟ୍ ବ୍ୟାଙ୍କରୁ ପଇସା ଉଠେଇକି ଆଣିଥିଲି।
କେତେ ଟଙ୍କା?
50,000।
କିଏ ନେଇଗଲା?
ମୁଁ ଆଉ ଜାଣିନି। ମୁଁ ବ୍ୟାଗ୍ଟା ରଖିକିରି ବସ୍ ଯିବ ବୋଲି ଅପେକ୍ଷା କରିଛି। ସେ ବ୍ୟାଗ୍ ଜଷ୍ଟ ରଖିଦେଇକି ବସ୍ ଆଡ଼ୁ ଅନେଇଛି, ବୁଲି ବେଳକୁ ନାହିଁ। କିଏ ଆସି ନେଇଛି, ବାଇକ୍ ବାଲା ନେଇଛି, କିଏ ନେଇଛି, ମୁଁ ଆଉ ଦେଖିଲି କେମିତି।
କୋଉ ଜାଗାରେ ଘଟଣା ଘଟିଲା?
ଏଇ ଆମର କାଳୀ ମନ୍ଦିରକୁ ପାଖରେ, ସେ ଯେଉଁ ଆମର ଇଏ ଅଛି, ଚାନ୍ଦବାଲିରୁ ଯେଉଁ ରାସ୍ତା ଯାଇଛି ଚର୍ଦିଆକୁ, ସେ ଯେଉଁ ବସ୍ ଯାଏ, ମୋ ବସ୍, ସେଇଠି ମୁଁ ଅପେକ୍ଷା କରିଥିଲି।
ଭଦ୍ରକ ଚାନ୍ଦବାଲିରୁ ଅଭୟପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।